ଜିଲ୍ଲା ପୋଲିସ ବିଭାଗର କୋଭିଡ ସେଲ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ ବିଜୟାନନ୍ଦ କର୍କରା। କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ବଲାଙ୍ଗୀରରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ତାଙ୍କୁ ସ୍ଥାନୀୟ ମନୋହରପୁର ପୋଲିସ ପଡ଼ିଆରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ତାଙ୍କ ଚାକିରି ଜୀବନର ଅନେକ ସମୟ କଟିଥିଲା। ସ୍ୱର୍ଗତ ବିଜୟାନନ୍ଦ କର୍କରା ଜଣେ ଦକ୍ଷ ପୋଲିସ ଅଫିସର ଭାବେ ଜଣାଶୁଣା ଥିଲେ। ସେ ପୂର୍ବରୁ ବଲାଙ୍ଗୀର ଟାଉନ ଥାନା, ଟିଟିଲାଗଡ଼ ଥାନା ଏବଂ କଣ୍ଟାବାଞ୍ଜି ଥାନାରେ କାର୍ଯ୍ୟ କରୁଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।